ବେଳେ ମାତୁଛନ୍ତି ଲୁଟେରା, ଆଉ ଭିଡ଼ ଦେଖି ଝାମ୍ପି ନେଉଛନ୍ତି ସୁନା ଚେନ୍। 26 ଜଣ ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ, ଆଉ ସେମାନଙ୍କଠାରୁ 7ଟି ମୋବାଇଲ ସହିତ 7000 ଟଙ୍କା ମଧ୍ୟ ଜବତ କରାଯାଇଛି।
ଭିଡ଼ ଭିତରେ ଚୋରି ପରେ ବର୍ତ୍ତମାନ ପୂଜା କମିଟିମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ସିସିଟିଭି ବାହାରୁ ଭିତରେ ବୁଲିବା ପର୍ଯ୍ୟନ୍ତ ଆଉ ଏକ୍ଜିଟ୍ ହେବା ପର୍ଯ୍ୟନ୍ତ ଇଏ ପୁରା ନଜର ରଖୁଛି ସିସିଟିଭି, ଆଉ ତାକୁ ମନିଟର କରୁଛନ୍ତି କମିଟି।
ଚେନ୍ ଲୁଟ୍ ପରେ ଚେତିଲା ପୋଲିସ, ଖୋଲିଲା କମିଶନରେଟ୍ ପୋଲିସର ଆଖି। ପୂଜା ମଣ୍ଡପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୂଜା ମଣ୍ଡପରୁ ଲୁଟ୍ ପରେ ଚେତିଛନ୍ତି ରାଜଧାନୀର ପୂଜା କମିଟି। ଲୁଟ୍କୁ ରୋକିବା ପାଇଁ ପେଣ୍ଡାଲଗୁଡ଼ିକରେ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଖଞ୍ଜାଯାଇଛି ସିସିଟିଭି। ଗୋଟିଏ ମଣ୍ଡପରେ ମୁତୟନ ହୋଇଛନ୍ତି 200ରୁ ଅଧିକ ଭଲ୍ୟୁଣ୍ଟର। ସେହିପରି ସାଦା ପୋଷାକ ତଥା ବିନା ଆଇ କାର୍ଡର ମହିଳା ଭଲ୍ୟୁଣ୍ଟର ମଧ୍ୟ ମୁତୟନ କରାଯାଇଛି। କିପରି ଶ୍ରଦ୍ଧାଳୁମାନେ ଶୃଙ୍ଖଳାରେ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ସେ ନେଇ ପୂଜା କମିଟି ପକ୍ଷରୁ ପୂରା ବନ୍ଦୋବସ୍ତ କରାଯାଇଛି। ସେପଟେ ମହିଳାମାନେ ନିଜ ସୁରକ୍ଷା ନିଜେ ଚିନ୍ତା କରିବା କଥା ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ସମିତି ପକ୍ଷରୁ ଆମର ଯେମିତି ସିସିଟିଭି ଲାଗିଛି, ତାର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର୍ସ ପାଖାପାଖି 150ରୁ 200 ରହିଛନ୍ତି, ପ୍ଲସ୍ ଲେଡ଼ିଜ୍ ଭଲେଣ୍ଟିୟର୍ସ ମଧ୍ୟ ରଖାହେଇଛି। ଲେଡ଼ିଜ୍ଙ୍କର ପର୍ଟିକୁଲାର ଯେଉଁ ସୁନା ସ୍ନାଚିଂ ଯେଉଁ ହେଉଛି, ତା ପାଇଁ ଆମେ ସ୍ୱତନ୍ତ୍ର ୱିଦାଉଟ୍ ବ୍ୟାଚ୍ ସିଭିଲରେ ଆମର ପିଲା ପୁରା ପର୍ଟିକୁଲାର ଜଣ ଜଣ ପର୍ଟିକୁଲାର ଯେ ଲେଡ଼ିଜ୍ ଅଛନ୍ତି, ତାଙ୍କ ପଛରେ ଆମର ଆସୁଛନ୍ତି, ବାହାରକୁ ଗଲା ପର୍ଯ୍ୟନ୍ତ ଆମର ଛାଡ଼ୁଛୁ।
ଆମେ ତ ମାନେ ସୁନା ପିନ୍ଧିକି ହିଁ ଆସିବା କଥା ନୁହେଁ ଏ ଭିଡ଼ରେ। ଏତେ ଲୋକ, ଏତେ ଭିଡ଼ ଭିତରେ ଚୋର ତ ବୁଲୁଛନ୍ତି, ତ ନିଜେ ଟିକେ ସତର୍କ ରହିବା।
ଭଲେଣ୍ଟିୟର ପାଇଁ ଭାଇମାନେ ଆମର ଅଛନ୍ତି ସୁରକ୍ଷାରେ। ସମସ୍ତଙ୍କର ବୁଢ଼ା ବୟସ୍କ ଲୋକ, ଯେତେ ପିଲାମାନେ, ଛୋଟ ଛୁଆମାନଙ୍କୁ ତାଙ୍କୁ ସେଫ୍ଟିରେ ନେବା ଆଣିବା କରିବା ପାଇଁ ତାଙ୍କ ପାଇଁ ବହୁତ ପାଇଁ ସେଫ୍ଟି କରାଯାଇଛି।
ରବିବାର ବମିଖାଲରେ ସିରିଜ୍ ଚେନ୍ ଲୁଟ୍ ହୋଇଥିଲା। ଏହାପରେ ପୋଲିସର ପାର୍ବଣ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଥିଲା, ଆଉ ଏହାର ଜବାବ ଦେଇଛି କମିଶନରେଟ୍ ପୋଲିସ। ଘଟଣାରେ ପୋଲିସ 26 ଜଣଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ସେମାନଙ୍କଠାରୁ ପୋଲିସ 8ଟି ମୋବାଇଲ ଓ 7000 ଟଙ୍କା ଜବତ କରିଛି। ଏହାସହ ବିଭିନ୍ନ ପୂଜା ପେଣ୍ଡାଲରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ବମିଖାଲ ଯେଉଁ ପୂଜା ମଣ୍ଡପ ଅଛି, କାଲି ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ ଭଦ୍ର ମହିଳାଙ୍କର ଚେନ୍ଟି କିଏ ଅଜଣା ଲୋକ ନେଇଯାଇଥିଲେ। ବମିଖାଲ ପୂଜା ମଣ୍ଡପରୁ ଆମେ ପାଖାପାଖି 8 ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ ନନ୍ ଓଡ଼ିଆ ପିପୁଲ୍ ଅଛନ୍ତି, ବେସିକାଲି ସେମାନେ ବିହାରର ଅଛନ୍ତି, ତାଙ୍କୁ ଆମେ ସନ୍ଦେହରେ ଆଣିଥିଲୁ। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ 4ଟି ମୋବାଇଲ ଫୋନ୍ ମିଳିଛି, ଛୋଟ ଛୋଟ ଛୁରୀ 2ଟା ମିଳିଛି। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ସେମାନେ ଏଇ ପିକ୍ ପକେଟ୍ ଭ୍ୟାନିଟ୍ କାଟିବାର ଆମକୁ ସନ୍ଦେହ ହେଉଛି।
ରବିବାର ବମିଖାଲ ପୂଜା ମଣ୍ଡପରେ 10 ଭରିର 4ଟି ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସତ୍ୟଜିତ ସେନାପତି ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।